ଦେଖନ୍ତୁ, ଦୁର୍ବଳତା କିଛି ନାହିଁ। ଶୁଣନ୍ତୁ, ଜାନକୀ ପଟ୍ଟନାୟକ ଯେଉଁ ଷ୍ଟାଚୁର ଲିଡର ହେଲେ, ସିଏ ସେତେବେଳେ ପୁଅଙ୍କ ଉପରେ ବେଶୀ ଫୋକସ୍ ଦେଲେନି। ଜାନକୀ ବାବୁ ସବୁବେଳେ ସୌମ୍ୟ ବାବୁଙ୍କ ଉପରେ ବେଶୀ ଫୋକସ୍ କଲେ। ତେଣୁ ସୌମ୍ୟ ବାବୁ ନେତା ହେଇଗଲେ। ଆଙ୍କ ଉପରେ ଫୋକସ୍ କରାହେଇକି ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ ଏମ୍ପି ହେଇପାରିଲେ, ରଞ୍ଜୀବ ବିଶ୍ୱାଳ, ଏ ଯେଉଁ ରଞ୍ଜୀବ ଚିରଞ୍ଜୀବ ବିଶ୍ୱାଳ ଏମ୍ଏଲ୍ଏ ହେଇପାରିଲେ, ରଞ୍ଜୀବ ବିଶ୍ୱାଳ ଏମ୍ପି ହେଇପାରିଲେ। ଜାନକୀ ପଟ୍ଟନାୟକ ଏତେ ପାୱାରଫୁଲ୍ ଥିଲେ, ନିଜ ପୁଅକୁ କ'ଣ କରିପାରିନଥାନ୍ତେ? ତେଣୁ ସିଏ ଆଙ୍କ ଉପରେ ଧ୍ୟାନ ଦେଇନଥିଲେ। ଆଉ ବର୍ତ୍ତମାନ ହେଲା ବେଳକୁ ତ ତମକୁ ତ ଆମେ କେବଳ ଲୋକ ଚିହ୍ନି ନାହାନ୍ତି, ଇଏ କରିନାହାନ୍ତି। ତେଣୁ ସେ ଯେଉଁ ରାଜନୀତିର ଯେଉଁ ବିଚକ୍ଷଣତା ଦରକାର, ସିଏ ମଧ୍ୟ ତାକୁ ଶିଖି ପାରିନାହାନ୍ତି। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଜଣେ ଲୋକ ହିସାବରେ ଜାନକୀ ପଟ୍ଟନାୟକକୁ ନେଇକି ଗର୍ବ କରିବା କଥା ଏଇଥିପାଇଁ ଯେ ଖୋର୍ଦ୍ଧା ଜିଲ୍ଲାରୁ ସେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ଯେହେତୁ ଖୋର୍ଦ୍ଧା ତାଙ୍କର ବେସ୍ ଥିଲା, ଆଗରୁ ସେ ଖୋର୍ଦ୍ଧାରୁ ବିଧାୟକ ହେଉଥିଲେ, ସ୍ୱାଭାବିକ ଭାବରେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ବର୍ତ୍ତମାନ ଯଦି ଇଏ ଜିଲ୍ଲା ଦେଖାଯାଏ, ଭୁବନେଶ୍ୱରକୁ ବାଦ ଦେଇଦେଲା ପରେ ଆମର ଜଟଣୀ ହେଉ, ଖୋର୍ଦ୍ଧା ହେଉ, ବେଗୁନିଆ ହେଉ କିମ୍ବା ଚିଲିକା ହେଉ, ଏଇ ବିଶେଷ କରି ଖୋର୍ଦ୍ଧା ବେଗୁନିଆ ଉପରେ ତାଙ୍କର ପକଡ଼ ରହିଥିଲା। କାହିଁକି ବେଗୁନିଆଟି ବି ଗୋଟେ କଂଗ୍ରେସର ଗଡ଼। ସିଏ ମଧ୍ୟ ଅତୀତରେ ସେଠି ନେତା ହେଇଥିଲେ, ବିରୋଧୀ ଦଳ ନେତା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ବି ଟିକେଟ୍ କଂଗ୍ରେସର ବଣ୍ଟନ କରାଯାଏ। ୱାନ୍ସ ଅପନ୍ ଟାଇମ୍ ତାଙ୍କର ସଂଗଠନ ରହିଥିଲା। କିନ୍ତୁ ଯେତେବେଳେ ଜାନକୀ ପଟ୍ଟନାୟକ ମରିଗଲେ, ସେତେବେଳକୁ ସେ ପ୍ରଦୀପ ସାହୁଙ୍କୁ ନେତା କରିଦେଇଥିଲେ। ତେଣୁ ପ୍ରଦୀପ ସାହୁ ହିଁ ଜାନକୀ ପଟ୍ଟନାୟକର ଗୋଟେ ୱାନ୍ ସର୍ଟ ଅଫ୍ ଲିଗାସି ବୋଲି ସମସ୍ତେ ଧରି ନେଇଗଲେ। ପ୍ରଦୀପ ସାହୁଙ୍କ ପାଖରେ ସଂଗଠନ ହୋଇଗଲା। ଜାନକୀ ବର୍ତ୍ତମାନ ପଳେଇଲେ, ପ୍ରଦୀପ ସାହୁଙ୍କ ପାଖରେ ଏତେ ପଇସା ନଥିଲା ନିର୍ବାଚନ ଲଢ଼ିବା ପାଇଁ। ତେଣୁ ଜାନକୀ ପଟ୍ଟନାୟକଙ୍କ ପୁଅ ହିସାବରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ସେତେବେଳେ ରିକ୍ୱେଷ୍ଟ କରାଯାଇଥିଲା ଯେ ଆପଣ ଆସିକି ବର୍ତ୍ତମାନ କଂଗ୍ରେସର ଏଠି ଭଲ ସ୍ଥିତି ରହିଛି, ଆପଣ ଏଠି ମଙ୍ଗ ଧରନ୍ତୁ। ଏବଂ ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା ଯେ ବର୍ତ୍ତମାନ ଜାନକୀ ପଟ୍ଟନାୟକ ତ ଲଢ଼ୁନାହାନ୍ତି, ଆପଣ ବର୍ତ୍ତମାନ ସୌମ୍ୟ ପଟ୍ଟନାୟକ ଲଢ଼ନ୍ତୁ। ତାଙ୍କ ଲୋକପ୍ରିୟତା ଥିଲା, ପଇସା ଥିଲା, ସଂଗଠନ ଥିଲା, ଗୋଟେ ଜିତିବାର ମଧ୍ୟ ସମ୍ଭାବନା ଥିଲା। ସୌମ୍ୟ ପଟ୍ଟନାୟକ ସେତେବେଳେ କହିଲେ ଯେ ମୋତେ ପୁଣି କହିବେ, ଏବେ କହୁଛନ୍ତି ଜୁଆଇଁ ଶ୍ୱଶୁର ଯୋଗୁଁ ମୁଁ ପାୱାରଫୁଲ୍, କାଲି ବି କହିବେ ବୋଧେ ମୋତେ ଏଇଟା ଯୌତୁକରେ ପୁଣି ଶ୍ୱଶୁର ଘର ଦେଇଛନ୍ତି, ତେଣୁ ମୁଁ ସେ ଖଣ୍ଡପଡ଼ାରେ ଲଢ଼ିବି, ଜିତିବି, ଯାହା ହେବ ହେବ, ବେଗୁନିଆରେ ମୁଁ ଲଢ଼ିବିନି। କିନ୍ତୁ ବେଗୁନିଆ ସଂଗଠନଟାକୁ ମଧ୍ୟ ସୌମ୍ୟ ପଟ୍ଟନାୟକ ହାତରେ ରଖିଦେଲେ। ପରବର୍ତ୍ତୀ ଦିନରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କ'ଣ ହେଲେ, ଯଦିଓ ସେ ଜାନକୀ ପଟ୍ଟନାୟକଙ୍କ ପୁଅ, କିନ୍ତୁ ନେତୃତ୍ୱ ନେବାର ଯେଉଁ ଦକ୍ଷତା ରହିଛି ବେଗୁନିଆ ବୋଲଗଡ଼ ଯେକୌଣସି ହଉ, ତାଙ୍କର ସେ ଦକ୍ଷତା ସେଭଳି ଭାବରେ ନଥିଲା। ତେଣୁ ସିଏ ମଝିରେ କ'ଣ ହେଲେ, ୱିଡ୍ର କରିଗଲେ ଯେ ମୁଁ ଆଉ ରାଜନୀତିରେ ପଶିବାର ନାହିଁ। ସେତେବେଳେ ପ୍ରଦୀପ ସାହୁ ସଂଗଠନ ଜାରି କଲେ। ଇଏ ଯେତେବେଳେ ଗତ ନିର୍ବାଚନ ଟିକେଟ୍ ପାଇକି ଆସିଲେ, ପ୍ରଦୀପ ସାହୁଙ୍କ ଗୋଷ୍ଠୀ ବିରୋଧ କଲେ। ସିଧାସଳଖ କହିଲେ, ଆମେ ଯେତେବେଳେ ଆପଣଙ୍କୁ ରିକ୍ୱେଷ୍ଟ କଲୁ ଆପଣ ଆସିଲେନି, ଏବେ କାହିଁକି ଯିବୁ? ଏଇଟା ହେଉଛି ଟୋଟାଲ ଘଟଣା। ଏବଂ ସେ ସମୟରେ ମଧ୍ୟ ଆପଣ ଆଶା କରିବେ, ଯଦିଓ ସେ ଆମ ଓଡ଼ିଶାର ଥିଲେ ପାର୍ଟ ଆଣ୍ଡ ପାର୍ସଲ କିଏ ସେ ପ୍ରଦୀପ ସାହୁ, ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଇଥିଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକକୁ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ସୌମ୍ୟ ପଟ୍ଟନାୟକ କେମିତି ଗଲେ ଏବଂ ସେ ଟିକେଟ୍ ପାଇଲେ କଂଗ୍ରେସର। ଆଜିକା ଦିନରେ ଦେଖିଲେ କଂଗ୍ରେସର ପକେଟ୍ ଭୋଟ 20-25 ହଜାର ଅଛି। ଜାନକୀ ପଟ୍ଟନାୟକଙ୍କ ପୁଅ ଠାରୁ କୈଳାସ ମହାପାତ୍ର ଯିଏ ସେଠି ବହୁବାର ଏମ୍ଏଲ୍ଏ ହେଇଛନ୍ତି, ବୁଝିଲେ କି, ସଦା ଭାଇନାଙ୍କର ବେଶୀ ପକେଟ୍ ଭୋଟ ରହିଛି। କାହିଁକି ସେ ଯଦିଓ ସକ୍ରିୟ ରାଜନୀତିରେ ଲଢ଼ି ନାହାନ୍ତି, ନିର୍ବାଚନ ଲଢ଼ି ନାହାନ୍ତି, ସେ ବାପାଙ୍କର ସମର୍ଥକମାନଙ୍କୁ ଧରି ଗତ କିଛି ବର୍ଷ ଧରି ଭିତରେ ଭିତରେ ତାଙ୍କର ସଂଗଠନ ମଜବୁତ କରିଛନ୍ତି ଏବଂ ପ୍ରତି ପଞ୍ଚାୟତରେ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଯେଉଁଟାକି ପୃଥ୍ୱୀବଲ୍ଲଭ ପଟ୍ଟନାୟକ କରିପାରୁନାହାନ୍ତି। କାହିଁକି ସେ ବେଗୁନିଆ ସେ ବହୁତ ଲୋକଙ୍କୁ ଚିହ୍ନି ବି ପାରୁନାହାନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ମାଇନସ୍ ମାର୍କିଂ ହେବ। କିନ୍ତୁ ଲବି ଦେଖିଲେ, ଯେହେତୁ ଜାନକୀ ପଟ୍ଟନାୟକଙ୍କ ପୁଅ ହିସାବରେ ଆପଣ ଜାଣିଥିବେ, ଜାନକୀ ପଟ୍ଟନାୟକ ପୁଅ, ତାଙ୍କୁ ଟିକେଟ୍ ମିଳିବାର ସମ୍ଭାବନା ଅଧିକ ରହିବ। କାରଣ ଗୋଟେ ଦଳ ଦେଖିବ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପୁଅ ମାଗୁଛନ୍ତି, ତେଣୁ ଟିକେଟ୍ ଦୌଡ଼େ ସେ ଆଗରେ ରହିପାରିଥାନ୍ତି ସତ, କିନ୍ତୁ ସଦା ଭାଇନା ତାଙ୍କଠାରୁ ସଂଗଠନ ଦୃଷ୍ଟିରୁ ଆଗରେ ରହିଛନ୍ତି। ନାଇଁ, ପ୍ରଦୀପ ସାହୁ ତ ବର୍ତ୍ତମାନ ବିଜୁ ଜନତା ଦଳକୁ ପଳେଇଛନ୍ତି, ତେଣୁ ତାଙ୍କ ସଂଗଠନ ସମସ୍ତେ ପଳେଇଛନ୍ତି, ପ୍ରାୟତଃ ପଳେଇଛନ୍ତି। ଯଦି ପ୍ରଦୀପ ସାହୁ ବିଜେଡ଼ି ଟିକେଟ୍ ନ ପାଆନ୍ତି, ହୁଏତ ସେଇ କଂଗ୍ରେସର ବ୍ରାଣ୍ଡ ଲୋକମାନେ ପୁଣି କଂଗ୍ରେସକୁ ନିଶ୍ଚିତ ଭାବରେ ଫେରିବେ, କାହିଁକିନା ସେ ବିଜେଡ଼ି ସାଙ୍ଗରେ କୋପ୍ କରିକି ରହିପାରିବେନି। ତେଣୁ ଇଏ ଗୋଟେ ସମ୍ଭାବନାଟେ ରହିଛି, କିନ୍ତୁ ସେଇଟା ଏବେ କିଛି ତ ସ୍ପଷ୍ଟ ହେବନି, ଯାହା ନିର୍ବାଚନ ବେଳେ ସ୍ପଷ୍ଟ ହୋଇପାରିବ। ଦେଖନ୍ତୁ, ଦୁର୍ବଳତା କିଛି ନାହିଁ। ଶୁଣନ୍ତୁ, ଜାନକୀ ପଟ୍ଟନାୟକ ଯେଉଁ ଷ୍ଟାଚୁର ଲିଡର ହେଲେ, ସିଏ ସେତେବେଳେ ପୁଅଙ୍କ ଉପରେ ବେଶୀ ଫୋକସ୍ ଦେଲେନି। ଜାନକୀ ବାବୁ ସବୁବେଳେ ସୌମ୍ୟ ବାବୁଙ୍କ ଉପରେ ବେଶୀ ଫୋକସ୍ କଲେ। ତେଣୁ ସୌମ୍ୟ ବାବୁ ନେତା ହେଇଗଲେ। ଆଙ୍କ ଉପରେ ଫୋକସ୍ କରାହେଇକି ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ ଏମ୍ପି ହେଇପାରିଲେ, ରଞ୍ଜୀବ ବିଶ୍ୱାଳ, ଏ ଯେଉଁ ରଞ୍ଜୀବ ଚିରଞ୍ଜୀବ ବିଶ୍ୱାଳ ଏମ୍ଏଲ୍ଏ ହେଇପାରିଲେ, ରଞ୍ଜୀବ ବିଶ୍ୱାଳ ଏମ୍ପି ହେଇପାରିଲେ। ଜାନକୀ ପଟ୍ଟନାୟକ ଏତେ ପାୱାରଫୁଲ୍ ଥିଲେ, ନିଜ ପୁଅକୁ କ'ଣ କରିପାରିନଥାନ୍ତେ? ତେଣୁ ସିଏ ଆଙ୍କ ଉପରେ ଧ୍ୟାନ ଦେଇନଥିଲେ। ଆଉ ବର୍ତ୍ତମାନ ହେଲା ବେଳକୁ ତ ତମକୁ ତ ଆମେ କେବଳ ଲୋକ ଚିହ୍ନି ନାହାନ୍ତି, ଇଏ କରିନାହାନ୍ତି। ତେଣୁ ସେ ଯେଉଁ ରାଜନୀତିର ଯେଉଁ ବିଚକ୍ଷଣତା ଦରକାର, ସିଏ ମଧ୍ୟ ତାକୁ ଶିଖି ପାରିନାହାନ୍ତି। ଦେଖନ୍ତୁ, ଯଦି ବିକାଶ କଥାକୁ କହିବା, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ, ଯେଉଁଭଳି ଆଖି ଦୃଶିଆ ବେଗୁନିଆ ବୋଲଗଡ଼ ଚାହୁଁଥିଲା ସେଭଳି ହେଇପାରିନି, ଏଇଟାକୁ ଯାହାକୁ ସ୍ୱୀକାର କରିବେ। ଆଉ ଯଦି ବିକାଶର କଥା କହିବେ, ଏବେ ବି ଆପଣ ବେଗୁନିଆ ବୋଲଗଡ଼ ଯାଆନ୍ତୁ, ଲୋକ ପ୍ରଶାନ୍ତ ଜଗଦେବଙ୍କ ନାଁ ନେଉଛନ୍ତି। ଏଇଥିପାଇଁ ସେ ବହୁତ କିଛି ପ୍ରୋଜେକ୍ଟ ମାନେ ଭିଡ଼ିକି ଆଣିପାରୁଥିଲେ, ଜେନେରାଲ କାମ ସହିତ ବି ଅନ୍ୟାନ୍ୟ କରିପାରୁଥିଲେ। ଏବେ ନବୀନ ଓଡ଼ିଶା ବିକାଶ କଲାବେଳେ ପର୍ଯ୍ୟନ୍ତ ରାଜେନ୍ଦ୍ର ସାହୁ ମଧ୍ୟ କିଛି ବିକାଶମୂଳକ କାମ କରୁଛନ୍ତି, କିନ୍ତୁ ଅଞ୍ଚଳ ପାଇଁ ଯେଉଁ ଭିଡ଼ିକି କାମ କରିବାର ଯେଉଁ ଦମ ଜିଗରତା ଥିଲା, ସେଇଟା ପ୍ରଶାନ୍ତ ଜଗଦେବଙ୍କର ଥିଲା, ଯେଉଁଥିପାଇଁ ଲୋକ ତାଙ୍କୁ ମନେ ପକାଉଥିଲେ ବି। ବର୍ତ୍ତମାନ ଯେହେତୁ ସେ କୋଣଠେସା ହେଇଛନ୍ତି, ବିଜେଡ଼ିରୁ ବହିଷ୍କାର ହେଇଯାଇଛନ୍ତି, ଅନ୍ୟ କୌଣସି ଦଳରେ ଯୋଗ ଦେଇନାହାନ୍ତି। ତେଣୁ ଧୀରେ ଧୀରେ କ'ଣ କି ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ନୀରବ ରହିଯିବା ଫଳରେ ତାଙ୍କର ଯେଉଁ ସମର୍ଥକ ଥିଲେ, ଯେଉଁମାନେ ଭାବୁଥିଲେ, ତେଣୁ ସେମାନେ ବର୍ତ୍ତମାନ ମାଇଣ୍ଡ ଚେଞ୍ଜ କରିବାକୁ ବାଧ୍ୟ ହେଲେଣି। ଦଳ ମତ ନିର୍ବିଶେଷ କୁହାଯାଏ। କଂଗ୍ରେସ ଅମଳରେ ବଜେଟ୍ କେତେ ଥିଲା? ସେ ବଜେଟ୍ ଭିତରେ କିଛି କାମ ହେଉଥିଲା, ସେତେବେଳେ ମାଟି ମୋରମ ରାସ୍ତା କରାହେଉଥିଲା, ପିଚୁ ରାସ୍ତା ଦେଖିବାର ସ୍ୱପ୍ନ ମିଳୁନଥିଲା। ବାଜପେୟୀ ସରକାର ଆସିଲେ, ଦେଶର ଜିଡିପି ଗ୍ରୋଥ୍ ହେଲା, ରାଜ୍ୟର ମଧ୍ୟ ଗ୍ରୋଥ୍ ହେଲା। ତେଣୁ ଗ୍ରୋଥଟା ନିଶ୍ଚିତ ଭାବରେ କଂଗ୍ରେସଠାରୁ ବିଜେଡ଼ିର ଅଧିକା ରହିବ ଏବଂ ଏଇଟା ମଧ୍ୟ ଦୃଶ୍ୟମାନ ହେବ। କାହିଁକିନା ଗାଁ ଗହଳିରେ ଲୋକ ଆପଣ ଦେଖୁଥିବେ ପାଣି କାଦୁଅ ରାସ୍ତାରେ ଯାଉଥିଲେ, ସିସି ରୋଡ଼ ଟିଏ କରାହେଲା। ହୁଏତ ସେତେବେଳରେ ସରକାରଙ୍କ ପାଖରେ ରାଜସ୍ୱ ନଥିଲା ବୋଲି ସେ କରିପାରିନଥାନ୍ତି, ଏବେ ସରକାର ରାଜସ୍ୱ ହେଲା ବୋଲି କରିପାରିଛନ୍ତି। କିନ୍ତୁ ଯଦି ସେଗୁଡ଼ାକୁ ଭୁଲିଯିବା, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅମଳରେ ବହୁତ କିଛି ବିକାଶ କାମ ହୋଇପାରିଛି।